Hello everyone, welcome to Educational Gyan YouTube channel. ଆଜିର ଏହି ସେସନ୍ରେ ଆମେ ନବମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2024ର ପିଲାମାନେ କପିରାଇଟ୍ ଓଷ୍ଟା ତରଫରୁ ଆସିଥିବା ତୁମର ତୃତୀୟ ଭାଷା ହିନ୍ଦୀ, ପିଲାମାନେ, ହିନ୍ଦୀର ଦ୍ୱିତୀୟ ପତ୍ର ମାନେ ତୁମର ସବଜେକ୍ଟିଭ ପ୍ରଶ୍ନପତ୍ର ଆମେ ଡିସ୍କସନ୍ କରିବା। ଯେଉଁମାନେ ଅବଜେକ୍ଟିଭ ଦେଖିନାହ, ତୁମର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ତୁମେ ଦେଖିଦେବ। ଭିଡ଼ିଓଟାକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖ ଆଉ ସମସ୍ତ ସାଙ୍ଗମାନଙ୍କୁ ସେୟାରଟେ ନିଶ୍ଚିତ ଭାବେ କରିବ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଅଛି କ'ଣ? ଏଇଟା ପ୍ରତ୍ୟେକ ମୂଲ୍ୟ ହେଉଛି 5। ମାନେ ତୁମର ଏଠାରେ ଦେଖ, କ, କ ଏବଂ ଖ ଦେଇଛି, ହେଲା। ମୁଁ ଡାଇରେକ୍ଟ ଆନ୍ସର୍ କରିବି, ଯେହେତୁ ତୁମର ଦେଖାଯାଉ ନାହିଁ, ଡାଇରେକ୍ଟ ମୁଁ ଆନ୍ସର୍ କରିଦେଉଛି, ହେଲା। ଦେଖ କ'ଣ ଅଛି ଦେଖ, ममता कहानी से क्या प्रेरणा मिलती है? ममता कहानी एक ऐतिहासिक कहानी है। इसके द्वारा लेखक ने नारी के आदर्श, कर्तव्य पालन, त्याग, तपस्वी जीवन जीने जैसे गुणों को अपमान की शिक्षा है। उनके अनुसार अतिथि देवो भव की भावना मम से सदैव रखना चाहिए। हमें कभी अपने कर्तव्य से पीछे नहीं होना चाहिए। ପିଲାମାନେ, ଏଇଟା ତୁମର ପ୍ରଥମ ପ୍ରଶ୍ନର, ଏଇଟା ହେଉଛି ତୁମର ପ୍ରଥମ ପ୍ରଶ୍ନର ଏଇଟା କ ହେଲା। ପ୍ରଥମ ପ୍ରଶ୍ନର କ ନମ୍ବରର ଆନ୍ସର୍ ଏଇଟା ହେଲା। ପୁରା ଏପରି ଲେଖିବ, ତୁମକୁ 5ରୁ 5 ନିଶ୍ଚିତ ଭାବେ ତୁମେ ପାଇବ। ନେକ୍ସଟ, ଭିଡ଼ିଓକୁ ଆଗ ବଢ଼ାଇବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ଟି ଅଲ୍ ପ୍ରେସ୍ କରିଦିଅ। ନେକ୍ସଟ ଦେଖ, ଏଇଟା 1 ନମ୍ବର, ତୁମର 1 ନମ୍ବର ଖ ଏଇଟା ହେଲା। गिलहरियाँ के बारे में नेहरू जी ने क्या लिखा है? गिलहरियों के बारे में नेहरू जी ने ये लिखा है कि जहाँ पर वृक्षों से वहाँ गिलहरियों के झुंड के झुंड मजा से कण घूमा करते थे। गिलहरियाँ बिल्कुल ना डरते हुए साहसपूर्वक पास आती थी। ନେକ୍ସଟ ତାପରେ ଦେଖ କ'ଣ ଦେଇଛି। वो इधर उधर मांगते एक दूसरे से आगे बढ़ने का खेल खेल रहती थी। उनके ऊट खिलौने देखने में बड़ा आनंद आता है। ହେଲା, ଏଇଟା 1 ନମ୍ବର ଖ ନମ୍ବର ଆନ୍ସର୍ ଗଲା। ନେକ୍ସଟ ତୁମର ଦେଖ, ଏଇଟା ହେଉଛି ତୁମର 2 ନମ୍ବରର କ ପିଲାମାନେ, ଏଇଟା 2 ନମ୍ବରର କ ପ୍ରଶ୍ନ ଅଟେ, ହେଲା। राहुल को चुप कराने के लिए जसोधारा क्या कहती हैं? राहुल को चुप करने के लिए जसोधारा कहती हैं, अब तो क्यों रो रो रहा है, चुप हो जा। उसके जाते वक्त अगर तू रोता तो वह हमें क्यों छोड़कर चले जाते? हम दोनों ने तो मिलकर उन्हें खो दिया। अब रोने से कुछ फ़ायदा नहीं, तू हंसा कर, हमें जीवन में कुछ आएगा, उससे रहना सीखना पड़ेगा। ନେକ୍ସଟ ଦେଖ, ତୁମର ଏଇଟା 2 ନମ୍ବରର ଖ ଅଟେ, 2 ନମ୍ବର ଖ ଅଟେ। सोने सज्जन साधुजन टूटी जुरे सो बार। ତୁମର ଏଇଟା ପ୍ରଶ୍ନର ଆନ୍ସର୍ ଦେଖ। इस अवतरण में कबीर दास का कहना है कि सज्जन और साधुजन सोने जैसे होते हैं। सोने जैसे मतलब गोल्ड जैसे होते हैं, है सोना जैसे है। सज्जनों और साधुजनों के साथ मित्रता उसे बार सोने से तरह जुड़ा रहना चाहिए। बोला ବହୁତ ବଢ଼ିଆ ହେଲା। ତୁମ କ'ଣ ତୁଳନା କରୁଛନ୍ତି ସୁଜନ ସହିତ? ତୁମେ କ'ଣ ସାଧୁଜନ, ସୁଜନ ଏବଂ ସଜ୍ଜନ ବୋଲେ କ'ଣ? ସୁଜନ ଓ ସାଧୁଜନ ବିଷୟରେ କୁହାହେଇଛି ଏଇଟା, ହେଲା। ନେକ୍ସଟ ତୁମେ ଦେଖ, ଏଇଟା ଗୋଟେ ପ୍ୟାସେଜ୍ ଦେଇଛି ରେ ପିଲାମାନେ। ଦେଖ, ଏଇଟା ପ୍ୟାସେଜ୍ ଦେଇଛି 3 ନମ୍ବର। ତୁମେ ଆରାମରେ ପ୍ୟାସେଜ୍ ପଢ଼ିକି ତୁମେ ଏଠାରେ ସବୁ ଆନ୍ସର୍ ଅଛି, ତୁମେ ଲେଖିପାରିବ। 2 ଇଣ୍ଟୁ 5 ଅଛି, ଇଜିଲି କରିପାରିବ, ହେଲା। କିଛି ବି ତୁମର ହାର୍ଡ଼ ନାହିଁ, ପୁରା ଇଜି ଅଛି, ହେଲା। ନେକ୍ସଟ ତୁମର ଦେଖ, ନେକ୍ସଟ ତୁମର କ'ଣ ଅଛି? ମୁଁ ଦେଖ ଗାଁରେ ରହେ। ତୁମର କ'ଣ ହେବ ଆନ୍ସର୍? ଦେଖ, ତୁମର ଆନ୍ସର୍ ହେବ गाँव में रहता हूँ ହେବ ତୁମର ପ୍ରଥମ ଆନ୍ସର୍। ଦ୍ୱିତୀୟ ଦେଖ, କୃଷକମାନେ ଚାଷ କରନ୍ତି। କ'ଣ ହେବ ଦେଖ ଆନ୍ସର୍ ତୁମର, किसानों खेती करते हैं। ନେକ୍ସଟ ତୁମର କ'ଣ ଅଛି ଦେଖ, ସେ ଝିଅଟି କାମ କରୁଅଛି। लड़की काम कर रहा है। ଦେଖ ଏଠାରେ କ'ଣ, लड़की काम कर रही है, सॉरी, कर रही है। ନେକ୍ସଟ ପିଲାମାନେ, ସେମାନେ ଭୁବନେଶ୍ୱର ଗଲେ। वो भुवनेश्वर गई ହେବ ଠିକ୍ ଆନ୍ସର୍। ନେକ୍ସଟ ଦେଖ ତୁମର କ'ଣ ଅଛି। ତୁମର ହରି ଓ ରମେଶ ପାଠ ପଢ଼ୁଛନ୍ତି। କ'ଣ ହେବ ରେ ପିଲାମାନେ? ଦେଖ କ'ଣ ହେବ।
ସରି, କ'ଣ ଛାଡ଼ିଦେଲି କିରେ ମୁଁ? ହଁ, ଛାଡ଼ି ଦେଇଛି, ହେଲା। ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ହେଲା। କ'ଣ ହେବ ଆନ୍ସାର୍? बच्चे मैदान में खेल रहे हैं, खेला रहे हैं, ହେଲା ବା सॉरी, खेल रहे हैं, खेल रहे हैं, ହେଲା। ନେକ୍ସଟ ତାହେଲେ ଦେଖ, ହରି ଓ ରମେଶ ପାଠ ପଢ଼ୁଛନ୍ତି। କ'ଣ ହେବ ଆନ୍ସର୍ ଦେଖ। हरि और रमेश पढ़ाई कर रहे हैं। ନେକ୍ସଟ ତମର, ଆମ୍ଭେମାନେ ବିଦ୍ୟାଳୟକୁ ଯିବୁ, ତୁମେ ଏପରି କାମ କରିବ ନାହିଁ। ନେକ୍ସଟ ତମେ କ'ଣ ଦେଖ, हम सब विद्यालय को जाएंगे, तुम इस तरह के काम नहीं, ହେଲା। ଏଇଟା ତମର ଥିଲା ପୁରା ସଠିକ୍ ଆନ୍ସର୍ ଡିସ୍କସନ୍ କରିଲା। ସବୁ ସାଙ୍ଗମାନଙ୍କୁ ସେୟାର କର, ଯେହେତୁ ସମୟ କମ୍ ଅଛି। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର ଆଉ ଗୋଟିଏ ଲାଇକ୍ ନିଶ୍ଚିତ ଭାବେ କର। ବହୁତ ମେହନତ ସହିତ ତୁମକୁ ମୁଁ ଆଣିଛି। ଠିକ୍ ଅଛି, ଧନ୍ୟବାଦ।